ଓଡ଼ିଶା ଏଜୁକେସନ୍ ଜୋନ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଜିକେ ସେକ୍ସନର ଇଣ୍ଟରନ୍ୟାସନାଲ ହେଡ଼କ୍ୱାର୍ଟର ଆଉ ଅର୍ଗାନାଇଜେସନ୍, ତା ସହିତ ଓଡ଼ିଶାର ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ହେଡ଼କ୍ୱାର୍ଟର ବିଷୟରେ ଆମେ ଆଜି ଆଲୋଚନା କରିବା। ଏହି ବିଭାଗରୁ ମଧ୍ୟ ଗୋଟେ 2 ମାର୍କ କନଫର୍ମ ଆସୁଛି, ତେଣୁ ଖାତା ଆଉ କଲମ ଧରି ନୋଟ୍ କରିନିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ପ୍ରଶ୍ନ ଆଡ଼କୁ ଯିବା। ଜାତିସଂଘ ମୁଖ୍ୟାଳୟ କେଉଁଠି ଅବସ୍ଥିତ? ଜାତିସଂଘ ମୁଖ୍ୟାଳୟ କେଉଁଠି ଅବସ୍ଥିତ? Option A Geneva, option B New York, option C Paris, option D London. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନ୍ୟୁୟର୍କ। ଜାତିସଂଘର ମୁଖ୍ୟାଳୟ ନ୍ୟୁୟର୍କ ଠାରେ ଅବସ୍ଥିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, WHOର ମୁଖ୍ୟାଳୟ କେଉଁଠି? WHOର ମୁଖ୍ୟାଳୟ କେଉଁଠି? Option A Geneva, option B New York, option C Tokyo, option D Berlin. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜେନିଭା। WHOର ମୁଖ୍ୟାଳୟ ଜେନିଭା ଠାରେ ଅଛି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, IMFର ମୁଖ୍ୟାଳୟ କେଉଁଠି? IMFର ମୁଖ୍ୟାଳୟ କେଉଁଠି? Option A New York, option B Washington DC, option C London, option D Paris. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ୱାଶିଂଟନ DC। IMFର ମୁଖ୍ୟାଳୟ ୱାଶିଂଟନ DC ଠାରେ ଅବସ୍ଥିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ୱାର୍ଲଡ ବ୍ୟାଙ୍କର ମୁଖ୍ୟାଳୟ କେଉଁଠି? ୱାର୍ଲଡ ବ୍ୟାଙ୍କର ମୁଖ୍ୟାଳୟ କେଉଁଠି? Option A Washington DC, option B Geneva, option C Rome, option D Brussels. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ୱାଶିଂଟନ DC। World ବ୍ୟାଙ୍କର ମୁଖ୍ୟାଳୟ ୱାଶିଂଟନ DC ଠାରେ ଅବସ୍ଥିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, RBIର ମୁଖ୍ୟାଳୟ କେଉଁଠି? RBIର ମୁଖ୍ୟାଳୟ କେଉଁଠି? Option A Delhi, option B Kolkata, option C Mumbai, option D Chennai. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୁମ୍ବାଇ। RBIର ମୁଖ୍ୟାଳୟ ମୁମ୍ବାଇଠାରେ ଅବସ୍ଥିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, SBIର ମୁଖ୍ୟାଳୟ କେଉଁଠି? SBIର ମୁଖ୍ୟାଳୟ କେଉଁଠି? Option A Mumbai, option B Delhi, option C Hyderabad, option D Lucknow. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁମ୍ବାଇ। SBIର ମୁଖ୍ୟାଳୟ ମୁମ୍ବାଇଠାରେ ଅବସ୍ଥିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ISROର ମୁଖ୍ୟାଳୟ କେଉଁଠି? ISROର ମୁଖ୍ୟାଳୟ କେଉଁଠି? Option A Chennai, option B Bengaluru, option C Mumbai, option D Delhi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେଙ୍ଗାଲୁରୁ। ଇସ୍ରୋର ମୁଖ୍ୟାଳୟ ବେଙ୍ଗାଲୁରୁଠାରେ ଅବସ୍ଥିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, DRDOର ମୁଖ୍ୟାଳୟ କେଉଁଠି? DRDOର ମୁଖ୍ୟାଳୟ କେଉଁଠି? Option A Bengaluru, option B New Delhi, option C Mumbai, option D Pune. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୂଆଦିଲ୍ଲୀ। DRDOର ମୁଖ୍ୟାଳୟ ନୂଆଦିଲ୍ଲୀଠାରେ ଅବସ୍ଥିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ଓଡ଼ିଶା ପୋଲିସର ମୁଖ୍ୟାଳୟ କେଉଁଠି? ଓଡ଼ିଶା ପୋଲିସର ମୁଖ୍ୟାଳୟ କେଉଁଠି? Option A Cuttack, option B Bhubaneswar, option C Puri, option D Sambalpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଟକ। ଓଡ଼ିଶା ପୋଲିସର ମୁଖ୍ୟାଳୟ ହେଉଛି କଟକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପୂର୍ବତଟ ରେଲୱେ ମୁଖ୍ୟାଳୟ କେଉଁଠି? ପୂର୍ବତଟ ରେଲୱେ ମୁଖ୍ୟାଳୟ କେଉଁଠି? Option A Cuttack, option B Bhubaneswar, option C Kolkata, option D Visakhapatnam. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁବନେଶ୍ୱର। ପୂର୍ବତଟ ରେଲୱେ ମୁଖ୍ୟାଳୟ ଭୁବନେଶ୍ୱରଠାରେ ଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତୀୟ ରେଲୱେ ମୁଖ୍ୟାଳୟ କେଉଁଠି? ଭାରତୀୟ ରେଲୱେ ମୁଖ୍ୟାଳୟ କେଉଁଠି? Option A Mumbai, option B New Delhi, option C Kolkata, option D Chennai. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୂଆଦିଲ୍ଲୀ। ଭାରତୀୟ ରେଲୱେର ମୁଖ୍ୟାଳୟ ନୂଆଦିଲ୍ଲୀଠାରେ ଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, LICର ମୁଖ୍ୟାଳୟ କେଉଁଠି? LICର ମୁଖ୍ୟାଳୟ କେଉଁଠି? Option A Mumbai, option B Delhi, option C Hyderabad, option D Pune. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁମ୍ବାଇ। LICର ମୁଖ୍ୟାଳୟ ମୁମ୍ବାଇଠାରେ ଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, UPSCର ମୁଖ୍ୟାଳୟ କେଉଁଠି? UPSCର ମୁଖ୍ୟାଳୟ କେଉଁଠି? Option A Mumbai, option B New Delhi, option C Chennai, option D Lucknow. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୂଆଦିଲ୍ଲୀ। UPSCର ମୁଖ୍ୟାଳୟ ନୂଆଦିଲ୍ଲୀଠାରେ ଅବସ୍ଥିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିର୍ବାଚନ ଆୟୋଗର ମୁଖ୍ୟାଳୟ କେଉଁଠି? ନିର୍ବାଚନ ଆୟୋଗର ମୁଖ୍ୟାଳୟ କେଉଁଠି? Option A Mumbai, option B New Delhi, option C Kolkata, option D Pune. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୂଆଦିଲ୍ଲୀ। ନିର୍ବାଚନ ଆୟୋଗର ମୁଖ୍ୟାଳୟ ନୂଆଦିଲ୍ଲୀଠାରେ ଅବସ୍ଥିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶା ସଚିବାଳୟ କେଉଁଠି ଅବସ୍ଥିତ? ଓଡ଼ିଶା ସଚିବାଳୟ କେଉଁଠି ଅବସ୍ଥିତ? Option A Cuttack, option B Bhubaneswar, option C Puri, option D Balangir. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁବନେଶ୍ୱର। ଓଡ଼ିଶା ସଚିବାଳୟ ଭୁବନେଶ୍ୱରଠାରେ ଅବସ୍ଥିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ୟୁନେସ୍କୋର ମୁଖ୍ୟାଳୟ କେଉଁଠି? ୟୁନେସ୍କୋର ମୁଖ୍ୟାଳୟ କେଉଁଠି? Option A Paris, option B Geneva, option C London, option D New York. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ୟାରିସ୍। ୟୁନେସ୍କୋର ମୁଖ୍ୟାଳୟ ପ୍ୟାରିସଠାରେ ଅବସ୍ଥିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, FAOର ମୁଖ୍ୟାଳୟ କେଉଁଠି? FAOର ମୁଖ୍ୟାଳୟ କେଉଁଠି? Option A Rome, option B Geneva, option C Paris, option D Berlin. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରୋମ୍। FAOର ମୁଖ୍ୟାଳୟ ରୋମ୍ଠାରେ ଅବସ୍ଥିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, NATOର ମୁଖ୍ୟାଳୟ କେଉଁଠି? Option A Brussels, option B London, option C Rome, option D Madrid. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରୁସେଲ୍ସ। ନାଟୋର ମୁଖ୍ୟାଳୟ ବ୍ରୁସେଲ୍ସ ଠାରେ ଅବସ୍ଥିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇଣ୍ଟରପୋଲର ମୁଖ୍ୟାଳୟ କେଉଁଠି? ଇଣ୍ଟରପୋଲର ମୁଖ୍ୟାଳୟ କେଉଁଠି? Option A Paris, option B Lyon, option C Geneva, option D Berlin. ଏହା ହେଉଛି ତୁମମାନଙ୍କ ପାଇଁ ହୋମୱାର୍କ। ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ମୁଖ୍ୟାଳୟ କେଉଁଠି ବା ଏଡିବିର ମୁଖ୍ୟାଳୟ କେଉଁଠି? Option A Manila, option B Tokyo, option C Bangkok, option D Singapore. Asian development ବ୍ୟାଙ୍କର ମୁଖ୍ୟାଳୟ କେଉଁଠି? ଏହାର ସଠିକ୍ ଉତ୍ତର ହେଉଛି option A Manila. Asian development ବ୍ୟାଙ୍କର ମୁଖ୍ୟାଳୟ ମାନିଲାଠାରେ ଅଛି। ଆଜିର ଭିଡ଼ିଓରେ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ପୁଣି ଆଉ ଗୋଟେ ପାର୍ଟ ଆଣିବା। ଧନ୍ୟବାଦ।